କାହିଁକି ଜନବିରୋଧୀ ହେଉଛନ୍ତି ଧର୍ମେନ୍ଦ୍ର? ଏନ୍ଏଚ୍ 55ର ଜବାବ ନଥିବାରୁ ବିଏସ୍କେୱାଇକୁ ଟାର୍ଗେଟ୍। ମୁକୁଙ୍କୁ ମୁହଁତୋଡ଼ ଜବାବ ଦେଲେ ବିଜେଡିର ପାଣ୍ଡିଆନ। ବିଏସ୍କେୱାଇକୁ ବନ୍ଦ କରିବାକୁ ଧର୍ମେନ୍ଦ୍ର କରୁଛନ୍ତି ଷଡ଼ଯନ୍ତ୍ର। ନାଁ ନ ନେଇ ମୁକୁଙ୍କ ମୁଖା ଖୋଲିଦେଲେ ପାଣ୍ଡିଆନ। ପାଣ୍ଡିଆନଙ୍କ ଆଟାକ୍ ପରେ ଧର୍ମେନ୍ଦ୍ର ଚୁପ୍। ପଲିଟିକାଲ ଟେବୁଲରେ ସ୍ୱାସ୍ଥ୍ୟ ଯୋଜନାର ଚାଲିଛି ପୋଷ୍ଟମର୍ଟମ। ପୁଣି ଆରମ୍ଭ ହୋଇଯାଇଛି କେନ୍ଦ୍ର ବନାମ ରାଜ୍ୟର ସ୍ୱାସ୍ଥ୍ୟ କାର୍ଡ ଲଢ଼େଇ। ଆଉ ଏ ଲଢ଼େଇରେ ଏବେ ଫସି ଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ନବୀନ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବା ବିଏସ୍କେୱାଇ କାର୍ଡକୁ ସମାଲୋଚନା କରିଥିଲେ ମୁକୁ। ଆଉ ନାଁ ନ ଧରି ତାହାର ମୁହଁତୋଡ଼ ଜବାବ ଦେଇ ମୁକୁଙ୍କୁ ମୁକ ବନାଇ ଦେଇଛନ୍ତି ବିଜେଡି ନେତା ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ। କେବଳ ଜବାବ ଦେଇନାହାନ୍ତି, ପୁରା ବିଜେପି ଦଳଟାକୁ ପୂର୍ବଥର ପରି ଚ୍ୟାଲେଞ୍ଜ ବି କରିଛନ୍ତି। ଏଥିସହ ଗରିବ ବିରୋଧୀ ଧର୍ମେନ୍ଦ୍ର ବିଏସ୍କେୱାଇକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର ଚଳାଇଥିବା ଭଳି ସଙ୍ଗୀନ ଆରୋପ ମଧ୍ୟ ଲଗାଇ ଦେଇଛନ୍ତି। ପାଣ୍ଡିଆନଙ୍କ ଏମିତି ଆଟାକ୍ ପରେ ଧର୍ମେନ୍ଦ୍ରଙ୍କ ମୁହଁ ଖୋଲୁନି। ଏନ୍ଏଚ୍ 55କୁ ନେଇ ଉତ୍ତର ଦେଇପାରୁନଥିବା ଧର୍ମେନ୍ଦ୍ର ବିଏସ୍କେୱାଇକୁ ନେଇ କ'ଣ ପଦେ କହିଦେଲେ ଯେ ଏବେ ପୁରା ବିଜେପିଟା ସବୁଠି ଘାଣ୍ଟି ଚକଟି ହୋଇଯାଇଛି। ଥରେ ଦେଖନ୍ତୁ ପାଣ୍ଡିଆନଙ୍କ ଏହି ଟ୍ୱିଟ୍କୁ। ସେମିତି ବିଜେଡି ଲେଟର ପ୍ୟାଡ୍ରେ ବି ଦିଆଯାଇଥିବା କଡ଼ା ଜବାବ ଉପରେ ନଜର ପକାନ୍ତୁ। ବିଜେଡି ସିଧା ସିଧା ଧର୍ମେନ୍ଦ୍ରଙ୍କ ମନର ମନ୍ଦ ଉଦ୍ଦେଶ୍ୟକୁ ଏଠି ଉତାରି ଆଟାକ୍ କରିଛି। ଅବଶ୍ୟ ଏ ଧର୍ମେନ୍ଦ୍ରକୁ ନାଁ ଲେଖିନାହାନ୍ତି ପାଣ୍ଡିଆନ, କିନ୍ତୁ ଧର୍ମେନ୍ଦ୍ରକୁ ଇସାରା କରି ତାଙ୍କୁ ଗରିବ ବିରୋଧୀ ନେତା ଚେହେରା ଦର୍ଶାଇ ଅସଲ ମୁଖାଟାକୁ ଖୋଲି ଦେଇଛନ୍ତି। ବିଏସ୍କେୱାଇ ପରି ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ବନ୍ଦ କରିବାକୁ ମୁକୁ ଷଡ଼ଯନ୍ତ୍ର କରୁଥିବା ପାଣ୍ଡିଆନ ଅଭିଯୋଗ କରିଛନ୍ତି। ବିଏସ୍କେୱାଇରେ ରାଜ୍ୟ ସରକାର ପ୍ରତି ମାସରେ 260 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ରାଜ୍ୟର ପ୍ରାୟ 90% ଲୋକ ଯୋଜନାର ସୁଫଳ ପାଉଛନ୍ତି। ମାତ୍ର ଧର୍ମେନ୍ଦ୍ର 10 ବର୍ଷ ହେବ କେନ୍ଦ୍ରମନ୍ତ୍ରୀ ରହି ସୁଦ୍ଧା ରାଜ୍ୟ ପାଇଁ କିଛି କରିନାହାନ୍ତି। ସବୁବେଳେ ବାହାର ରାଜ୍ୟର ନେତା ହୋଇ ପାର୍ଲାମେଣ୍ଟ ଯାଆନ୍ତି, ନିଜ ରାଜ୍ୟର ହାଲଚାଲ ତାଙ୍କୁ ଜଣା ନାହିଁ। ତେଣୁ ଭୋଟ ଚକ୍କରରେ ସେ ଜନବିରୋଧୀ ହେବାକୁ ପଛାଉନାହାନ୍ତି। ଓଡ଼ିଶାବାସୀଙ୍କ ପ୍ରସ୍ତାବ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ବିଏସ୍କେୱାଇ ଠାରୁ ଆରମ୍ଭ କରି ଛାତ୍ରବୃତ୍ତି ଯାଏଁ, ସେଥିରୁ ବିଏସ୍କେୱାଇ ହେଉଛି ରାଜ୍ୟର ଏକ ନମ୍ବର ଯୋଜନା, ଯାହାକୁ କୁତ୍ସିତ ରାଜନୀତି ଭିତରକୁ ଟାଣି ବନ୍ଦ କରିବାକୁ କେନ୍ଦ୍ରମନ୍ତ୍ରୀ ଷଡ଼ଯନ୍ତ୍ର କରୁଛନ୍ତି। କେବଳ ବିଏସ୍କେୱାଇ କାହିଁକି, ଧର୍ମେନ୍ଦ୍ର ଓ ତାଙ୍କ ବିଜେପି ଏବେ ମିଶନ ଶକ୍ତି ପଛରେ ବି ପଡ଼ିଯାଇଛି। ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ ମୁକୁଙ୍କ ସହ ମିଶି ରାଜ୍ୟ ବିଜେପି କେନ୍ଦ୍ର ଆଗରେ ଫେରାଦ ହୋଇସାରିଛି। ସୁଯୋଗ ମିଳିବା ମାତ୍ରେ ମିଶନ ଶକ୍ତି ଭଳି ମହିଳାଭିମୁଖୀ ଯୋଜନାକୁ ମଧ୍ୟ ଗେରୁଆ ଦଳ ବନ୍ଦ କରିଦେବ। କାରଣ ମିଶନ ଶକ୍ତିରେ ରାଜ୍ୟର ପ୍ରାୟ 60 ଲକ୍ଷ ମହିଳା ଅଛନ୍ତି। ମହିଳାଙ୍କ ସ୍ୱାବଲମ୍ବୀ ହେବାକୁ ମଧ୍ୟ ଧର୍ମେନ୍ଦ୍ର ସହିପାରୁନାହାନ୍ତି ବୋଲି ପାଣ୍ଡିଆନ ଅଭିଯୋଗ କରିଛନ୍ତି। ଧର୍ମେନ୍ଦ୍ରଙ୍କ ନାଁ ନ ନେଇ ପାଣ୍ଡିଆନ ଯେଉଁଭଳି ଆଟାକ୍ କରିଛନ୍ତି, ସେଥିରେ ରାଜ୍ୟ ବିଜେପି ନେତାଏ ପୁରା ସାଇଲେଣ୍ଟ ହୋଇଯାଇଛନ୍ତି। ଧର୍ମେନ୍ଦ୍ର ମଧ୍ୟ ନୀରବ। ଯାହା ଲାଗୁଛି, ଧର୍ମେନ୍ଦ୍ର ନବୀନଙ୍କୁ ଘେରିବା ପାଇଁ ଏବେ ନୂଆ ପଇଁତରା ଖୋଜିବେ। କାରଣ ଧର୍ମେନ୍ଦ୍ର ବହୁତ ଦିନ ପରେ ଅସଲି ନିର୍ବାଚନ ପଡ଼ିଆକୁ ଓହ୍ଲାଇଛନ୍ତି। ଓଡ଼ିଶା ବିଷୟରେ ବେଶୀ ଜାଣନ୍ତିନି, ତେଣୁ ଏମିତି ବାଉଳି ହେବେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।